ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
गुरु मिलेगा लाख लाख, शिष्य ना मिलेगा एक। गुरु मिलेगा लाख लाख, शिष्य ना मिलेगा एक। ହଜାର ହଜାର ଗୁରୁ ମିଳିଯିବ ଭାଇ। ସେଥିପାଇଁ ତ ରାମକୃଷ୍ଣ ଏକ ହିଁ ଶିଷ୍ୟ ବନେଇଦେଲେ, ଏକ ହିଁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏକ। ଚାହେ ସେ ପାଣ୍ଡବମାନଙ୍କୁ ଭଲ ପାଉଥିଲେ, ଚାହେ ତାଙ୍କର ବହୁତ ପ୍ରେମିକା ଥିଲେ, ଚାହେ ଭକ୍ତ ସ୍ତ୍ରୀ ଥିଲେ, ବହୁତ ଭକ୍ତ ଥିଲେ, କିନ୍ତୁ ସେ ଅର୍ଜୁନକୁ ଯେତିକି ଶିକ୍ଷା ଦେଲେ କାହାକୁ ଦେଇଛନ୍ତି? ଏକ। ତାଙ୍କୁ ଲୋକ ଜଗତ ଗୁରୁ ମାନୁଛନ୍ତି। କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ଜଗତ ମାନୁଛି ତାଙ୍କୁ, ସାରା ବ୍ରହ୍ମାଣ୍ଡ ମାନୁଛି ତାଙ୍କୁ। କେତେଟା ଦୀକ୍ଷା ଦେଲେ ଭଗବାନ ସାଇ? କେତେଟା ଦୀକ୍ଷା ଦେଲେ କାହାକୁ? ସମସ୍ତେ ମାନୁଛନ୍ତି ତାଙ୍କୁ ଗୁରୁ ବୋଲି। ଆଚ୍ଛା, ବହୁତ ଭଲ। ଯୋଉ ବି ବଡ଼ ବଡ଼ ମହାପୁରୁଷ ଆଗରୁ ଗଲେଣି, ଏବେ ମଧ୍ୟ ଜଣେ ଅଛନ୍ତି, କହିଲେ କ୍ଷମା କର, ମୁଁ ନାଁ କହୁନି, କହିଲେ ମୋର 2015 ସୁଦ୍ଧା ମୁଁ ଏତେ ଲକ୍ଷ ଶିଷ୍ୟ ବନେଇବି। ମନେ ମନେ ଭାବିଲି, ତା ମାନେ କ'ଣ? ଏ ଯୋଉ ମନ୍ତ୍ର ଦଉଛି, ଆଜିକାଲି ଇଏ ବି ଅଛି, 5 ବର୍ଷ ଶିଶୁକୁ ମଧ୍ୟ କୋଉ ଆଜି ତାକୁ ମନ୍ତ୍ର ଦେଇଦେ, ତାକୁ ମନ୍ତ୍ର ଦେଇଦେ। ଆରେ ଭାଇ, ସେ ତ ମୋ ଅର୍ଥ ଜାଣିନି, ଅନ୍ତର ଅର୍ଥ ଜାଣିନି, ଅନ୍ତର କଥା ବୁଝିବ କେମିତି? ମନକୁ ତାରିବ କେମିତି ସେ ମନ୍ତ୍ର ନେଲେ? ଚାଲ, କାହିଁକି ଦିଆହଉଛି 5-6 ବର୍ଷ? କଷ୍ଟ ଭାବ ହବ। ସାଥୀ ଯୋଉ କହୁଛି କଡ଼ୁଆ ଲାଗିବ। କାହିଁ ମନ୍ତ୍ର ଦଉଛି 5-6 ବର୍ଷରେ? ତାକି ଇଏ ବଡ଼ ହେଲେ ଆଉ କୁଆଡ଼େ ନ ଖସି ଯାଉ, ଇଏ ମୋ ଜାଲରେ ଫସିକି ରହୁ। ଇଏ ସତ୍ୟ, ମାନ ୟା ନ ମାନ, କାରଣ ପିଲା ତ କିଛି ବି ଜାଣିନି ନା, ପିଲା କିଛି ବି ଜାଣିନି। ଆମର ଏଠି ଅନେକ ବ୍ରତଘର କରାଯାଏ। ମୁଁ ପଚାରେ ପିଲାର ବୟସ କେତେ? ଆମର ଶାସ୍ତ୍ର ମତରେ ଯେତିକି ବୟସ ନିର୍ଦ୍ଧାରିତ କରାଯିବ। ମୁଁ ସେ ସମୟ ଆସୁ ନା ଆଜ୍ଞା, ଟିକେ ଶୀଘ୍ର କରିଦେଲେ। ମୁଁ ଜମା ନୁହଁ, ଶୀଘ୍ର କରିଦେଲେ ପଇତା କାଟି ଗଛ ଟଙ୍ଗି ପଳେଇବ। ସେଥିପାଇଁ ତାର ଜିମିଦାରୀ ଆସୁ। ପଇତା କ'ଣ? ବ୍ରହ୍ମ ପଇତା। ବ୍ରହ୍ମ ପଇତା ମୋତେ କାହିଁକି ଦିଆଗଲା? ନା ମୁଁ ଦ୍ୱିଜା ହେଲି। ଦ୍ୱିଜା କ'ଣ? ନା ଦ୍ୱିଜା ହେଉଛି ଦ୍ୱିତୀୟ ଥର ଜନ୍ମ ଯାହାର, ସେଠି ଦ୍ୱିଜା। ଦାନ୍ତରେ ମଧ୍ୟ ଦ୍ୱିତୀୟ ଥର ଜନ୍ମ ହୁଏ, କାରଣ ପିଲା ଦାନ୍ତ ବାହାରେ ବଡ଼ ହେଲା ପରେ ପଡ଼ିଯାଏ। ତମର ମାନେ ମଧ୍ୟ ଦ୍ୱିଜା, ଦ୍ୱିତୀୟ ଥର ଦାନ୍ତ ହେଇଛି। ଦୁସରା ଦ୍ୱିଜା, ଦ୍ୱିତୀୟ ଜନ୍ମ ଯାହାର ହୁଏ, ତମର ଜନ୍ମ ସଂସ୍କାର କରାଯାଏ। ବ୍ରତ ଅର୍ଥ ତମର ଜନ୍ମ ସଂସ୍କାର କରାଯାଏ। କେ ଛୋଟ, ମୁଁ ସିଆଡ଼କୁ ଯାଉନି। ତେଣୁ ମାନ୍ୟବର, ସେଥିପାଇଁ ଯୋଗ୍ୟତା ଥିବା ଦରକାର। ଯାହାକୁ ମନ୍ତ୍ର ଦଉଛ ଯୋଗ୍ୟତା ଥିବା ଦରକାର। ମାନ୍ୟବର, ପଚାର ଯୋଉମାନେ ମନ୍ତ୍ର ନେଇଛ, ମୁଁ ମାନୁଛି ମୁଁ କଡ଼ା କଥା କହୁଛି, ଏଥିପାଇଁ ମୋର ମତେ ବହୁତ ଶୁଣିବାକୁ ପଡୁଛି, ବହୁତ ଶତ୍ରୁତା ମଧ୍ୟ ଲାଗୁଛନ୍ତି, କାହିଁ ସାର୍ ଏମିତି କହୁଛନ୍ତି? ମୁଁ ଭାଇ ଦେଖ, ମୁଁ ଖୋଲାଖୋଲି କଥା କହୁଛି, ତମକୁ ଇଚ୍ଛା ହେଲେ ଶୁଣ, ଗାଳି ଦିଅ, I don't mind, ତମେ କହ ଶୁଆ ହଉଛି। କିଛି ପିଲାଙ୍କୁ ମୁଁ କହିଲି ଯେ ଯୋଉ ଭାଇ ଏ ସତ୍ୟ, ତୁମେ ଯୋଉ ମନ୍ତ୍ର ନେଲ, ସେମାନେ କ'ଣ ଦେଇପାରିନଥାନ୍ତେ ମନ୍ତ୍ର? ଦି ଜଣ ମାତ୍ର ଦେଲେ, କିଏ କଣ ଜଣେ ଦେଲେ, ତମକେ ଏତେ ମନ୍ତ୍ର ଏତେ ଶିଷ୍ୟ ବନେଇ ଦଉଛ ନା? ସେମାନଙ୍କୁ ଗୁରୁ ମିଲେଗା ଲାଖ ଲାଖ, ଶିଷ୍ୟ ନା ମିଲେଗା ଏକ। ଦେଖିଲେ ଯେ ପ୍ରକୃତ ପିଲା ଉପଯୋଗୀ ହେଇଥିବା ଦରକାର, ପାତ୍ର ଠିକ ଥିବା ଦରକାର। ଭାଇ, ତମକୁ ଜୋର ପ୍ୟାସ ଲାଗୁଛି, ବହୁତ ଶୋଷ ଲାଗୁଛି, ହଠାତ୍ ମୂଷଳଧାରରେ ବର୍ଷା ହେଲା। ଧ୍ୟାନ ଦିଅ, ପ୍ରାକ୍ଟିକାଲ ସାଥୀ କହେ। ତୁମକୁ ବହୁତ ଶୋଷ ହଉଛି, ପ୍ୟାସ ଲାଗୁଛି ଜୋର, ମୂଷଳଧାରରେ ବର୍ଷା ହେଲା, ତମ ପ୍ୟାସ ମେଣ୍ଟିବନି। ସେଥିପାଇଁ ପାତ୍ର ଦରକାର, ହୁଏତ ଗ୍ଲାସ ହଉ ୟା ନୋଟା ହଉ ୟା ବାଲ୍ଟି ହଉ ୟା ଯୋ ବି ହଉ, ପାତ୍ର ଦରକାର। ହଁ, ପାତ୍ରକୁ ମଧ୍ୟ ଉପର ମୁହଁକୁ ରଖିବାକୁ ପଡିବ, ତାହେଲେ ପାଣି ଭରିବ, ତମେ ପିଇବ, ତମର ପ୍ୟାସ ବୁଝିବ। ତେଣୁ ତାଙ୍କୁ ପଚରାଯିବ, କେବେ ପଚାର, ଆଜ୍ଞା ଆପଣ ତ ମୁଁ ଦୀକ୍ଷା ଦେଲେ, ଆପଣଙ୍କର ମୁଁ ଶିଷ୍ୟ ବନିଗଲି, ଏତେ ଶିଷ୍ୟ କାହିଁ ବନଉଛ? ନା ନାଇଁ, ଠିକ, ତାମାନେ ତୁ ଶିଷ୍ୟ ହେଇଯା, ତୁ ଯେତେବେଳେ ଉପରକୁ ଯିବୁ ମୁଁ ପୁରା ଗୋଲକ ଧାମର ଗେଟ୍ ପାଖରେ ଠିଆ ହେଇଥିବି, ତୁ ଯେତେବେଳେ ଯିବୁ ମୁଁ ଗୋଟେ ପେଲିବି ଧକ୍କା, ତୁ ଭିତରେ ବସିଯିବୁ। ଆଉ ଇଏ ହଉଛି ଭାଇ, ଇଏ ହଉଛି ପାଖଣ୍ଡି ଧର୍ମ 420। ଏ ମାନନ୍ତୁ ନ ମାନନ୍ତୁ, ଇଏ ସତ୍ୟ, ଠିକ। ତ ତାଙ୍କୁ ପଚରାଯିବ, ଆଜ୍ଞା କେବେ ପଚାର ଯାଇକି ଯେ ରାମାନନ୍ଦାଚାର୍ଯ୍ୟ, ନିମ୍ବାଚାର୍ଯ୍ୟ ଦିଟା ଶିଷ୍ୟ କଲେ, ବଡ଼ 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 ହସ୍ତି, ଗୋଟେ ଦିଟା ତିନିଟା ଶିଷ୍ୟ କଲେ, ତମେ କାହିଁ ହଜାର ହଜାର ଶିଷ୍ୟ କରୁଛ? ଆଚ୍ଛା ବାବା, ମତେ ତ ଆପଣ ଶିଷ୍ୟ କଲେ, ଶିଷ୍ୟ ମାନେ କ'ଣ ପାୱାର ଦବା? ହଁ ହଁ, ନା ମୁଁ ତ କାହିଁ କିଛି ଜାଣିପାରୁନି। ମାନେ ମୋର ଧ୍ୟାନ ନା, ମୋ କଥା କଡ଼ୁଆ ଲାଗିପାରେ, ଇଏ ସତ୍ୟ। ପଚାରିବ କେବେ, ସିଏ ତମକୁ ଗୋଟେ ଆନ୍ସର ଦେବେ, କହେ ବାବା ଦେଖେ, ତୋର ସେ ଯୋଗ୍ୟତା ହେଇନି। ଆଚ୍ଛା, ପଏଣ୍ଟକୁ ଆସ, ପଏଣ୍ଟକୁ ଆସ, ଦିମାଗରେ ରୁହ ଭାଇ। ବାପା, ତୋର ସେ ଯୋଗ୍ୟତା ହେଇନି, ତେଣୁ ତୁ ମନ୍ତ୍ରଟାକୁ ଜାଣିପାରୁନୁ, ଶକ୍ତିଟା ତତେ ତୋର ଯୋଗ୍ୟତା ହେଲେ ତୁ ଜାଣିବୁ। ଆରେ ମୂର୍ଖ, ସେମାନେ କାହିଁ ଶିଷ୍ୟ କଲେନି?
ବାଛି ବାଛି ଗୋଟେ ଦିଟା ଶିଷ୍ୟ କଲେ, କାରଣ ସେ ଯୋଗ୍ୟତା ହାସଲ ଦେଖିଲେ ଯେ ଯୋଗ୍ୟତା ହେଇଛି ନା ନାହିଁ, ତାର ଯୋଗ୍ୟତା ଅଛି ନା ନାହିଁ, ସିଏ ସେଥିର ଅଧିକାରୀ ହେଇପାରିବ ନା ନାହିଁ, ମୁଁ ଯୋଉ ପାୱାର ଦେବି ସିଏ ସମ୍ଭାଳି ପାରିବ ନା ନାହିଁ। 33 କେବି ଲାଇନରେ ତମକୁ କହିବି ନିଅ ବାର ଲାଇଟ୍ ତମର ଘେଞ୍ଚ, ଜଳିଯିବ ତମେ। ଯୋଉ ବଲ୍ ଯେତିକି ଇଲେକ୍ଟ୍ରିକ୍ ଟାଣିବା କଥା ଟାଣିବ ନା, ଯିଏ ଯେତିକି କରିବ। ମୁଁ ଅଧିକ ହାଇ ପାୱାର ଦେଇଦେବି, 440 ଲାଇନ୍ ଦେଇଦେବି, କ'ଣ ହବ? ଜଳିଯିବ। ତ ପଚାରାଯାଉ ତାଙ୍କୁ ଯେ ଆଜ୍ଞା, ସେ ମହାପୁରୁଷ ମାନେ ଯୋଉ ସେମାନେ ଭଗବାନଙ୍କ ଅଂଶ, ରାମାନୁଚାର୍ଯ୍ୟ, ନିମାଚାର୍ଯ୍ୟ, ଏମାନେ କାହିଁ ଗୋଟେ ଦିଟା ଶିଷ୍ୟ କଲେ? ରାମକୃଷ୍ଣ ଗୋଟିଏ କଲେ, ବାମାକ୍ଷେପା ଗୋଟେ କଲେ, ଇଏ କ'ଣ ଘଟଣା କ'ଣ? ଆପଣ କାହିଁ ଏତେ ହଜାର ଶିଷ୍ୟ କରୁଛନ୍ତି? ଆଉ ଯଦି ଶିଷ୍ୟ କଲେ, ଦୀକ୍ଷା ଅର୍ଥ ଭଗବତ ପ୍ରାପ୍ତ, ମୁଁ କିଛି ପ୍ରାପ୍ତ ହେଇନି। ଦୀକ୍ଷା ଅର୍ଥ ଶକ୍ତିବାନ ହବା, ମୁଁ ତ କିଛି ଶକ୍ତି ହେଇନି। ତୋର ଯୋଗ୍ୟତା ହେଇନି। ଆଚ୍ଛା, ଯଦି ମୋର ଯୋଗ୍ୟତା ହେଇନି, ମତେ ଦେଲ କାହିଁ? ଯଦି ମୋର ଯୋଗ୍ୟତା ନାହିଁ, ମତେ କାହିଁ ମନ୍ତ୍ର ଦିଆଗଲା? ଇଏ ମନ୍ତ୍ରକୁ ଅପମାନ କରାଯାଉଛି, ଇଏ ଗଲତ ଭାଇ। ମୁଁ ମାନୁଛି, ମୁଁ ଯୋଉ କହୁଛି ଇଏ ବହୁତ ଖରାପ ଲାଗିପାରେ ତମକୁ, କିନ୍ତୁ ଇଏ ସତ୍ୟ ମାନ୍ୟବର, ଇଏ ସତ୍ୟ। ଯୋଗ୍ୟତା ଥିବା ଦରକାର। ଏକ ଭାଇ, ତମର ଲ କଲେଜ ଠିକ, ପିଜିରେ ଠିକ, ଲ କଲେଜରେ ଆମେ ପଢୁଛୁ, ତମମାନେ ପଢୁଛ, ଲ କରୁଛ। ଜଣେ ବ୍ୟକ୍ତି ଆସି ପହଞ୍ଚିବ, କହିବ ମତେ, ସିଏ ବି ଲ କଲେଜରେ ବସିବ, କହିବ ମୁଁ ବି ଲୟାର ବନିବି। ଆଚ୍ଛା, ବଢିଆ, ଲୟାର ବନିବୁ, ଭଲ ଓକିଲ ଗୋଟା ହେଇ ବାହାରିବ। ଆଚ୍ଛା, ଠିକ ଅଛି, ତୁ ପାସ୍ କରୁଛୁ କ'ଣ? ପାସ୍ କ'ଣ କରୁଛୁ? ନା, ମୁଁ ପଞ୍ଚମ ପାସ୍ କରି ଷଷ୍ଠ ଅଧା। ପଞ୍ଚମ ପାସ୍ ଷଷ୍ଠ ଅଧା? ହଁ, ପଞ୍ଚମ ପାସ୍ କଲି, ଆଉ 6 ମାସ ଖଣ୍ଡେ ଷଷ୍ଠ କଲି, ତାପରେ ପାଠ ବହିପତ୍ର ବହି ବାନ୍ଧି ଫୋପାଡ଼ି ଦେଲି, ବୁଲିଲି। ନା, ଆଚ୍ଛା, ଯା ଗୋଟେ କାମ କର, ତୁ ସପ୍ତମ ପାସ୍ କରି ଅଷ୍ଟମ, ନବମ, ଦଶମ, ହଁ, ତାପରେ ଏକାଦଶ, ତାପରେ ଇତ୍ୟାଦି ଇତ୍ୟାଦି, ମାଟ୍ରିକ ପାସ୍ ପରେ IA BA କର, ତାପରେ ଆସି ଲ କରିବୁ। ଇଏ କି କଥା? ସିଏ ଲ ପଢୁଛି, ମୁଁ କାହିଁ ପଢିବିନି? ମାନ୍ୟବର, ଚାଲ, ଜଣେ କହିବ ମୁଁ ହଉଛି ମନ୍ତ୍ରୀଙ୍କ ପୁଅ, ଏ କଲେଜ ମୋ ବାପା କରିଛି। ଆଜିକାଲି ମନ୍ତ୍ରୀ ପୁଅ ମାନେ ଏବେ କହୁଛି ମୋ ବାପା କରିଛି। କ୍ଷମା କରନା ମନ୍ତ୍ରୀ ମହୋଦୟ ଯିଏ ଥିବ, ମୁଁ ତମକୁ କହୁନି, ପଡ଼ୋଶୀ ଆଜ୍ଞା, ମୋ ବାପା ଏ କଲେଜ କରିଛି, ମୁଁ ଲରେ ବସିବି। ଲ କଲେଜରେ ବସିବ? ହଁ, ବସ। ମନ୍ତ୍ରୀ ପୁଅ? ହଁ, ମୋର ବି କାଲି ଛୁଟି କରିଦେବେ, ଗାଡ଼ି ଟ୍ରାନ୍ସଫର କରିଦେବେ, କୋରାପୁଟ ଯା। ତ କରିବା କ'ଣ? ତ ଲେକ୍ଚର କହିବେ ଠିକ, ମୁଁ କୁଛ କହିବିନି, ଚୁପ୍, ସାଇଲେନ୍ସ, ତୁ ବାପା ଚାଲ। ସେ ପିଲା ଯଦି ବସେ ବି, ଧ୍ୟାନ ଦେନା, ସେ ପିଲା ଯଦି ଲ କଲେଜରେ ବସେ, କୁଛ ବି ବାସ୍ ବସିବ, ଲେକ୍ଚର ତାର ଯାହା ପଢିବା କଥା ପଢେଇବେ, ଲେକ୍ଚର ଦେବେ। ଭାଇ, ପଢିଲେ ବି ସେ ଲୟାର ହେଇପାରିବ କି? କାରଣ ପଞ୍ଚମ ପାସ୍ ଷଷ୍ଠ ଅଧା ହେଇପାରିବ କି ନା? ତେଣୁ ସେତିକି ଯୋଗ୍ୟତା ଥିବା ଦରକାର, ତାର ବିଏ ପାସ୍ କରିଥିବା ଦରକାର, ତାହେଲେ ସେ ଲ କଲେଜରେ ଆଡମିସନ କରିବ। ହଁ, ତ ବାସ୍, ବର୍ତ୍ତମାନ ମୋ କହିବା କଥା, ଯଦି ଖାଲି ନିଏ କ'ଣ ହବ? ତେଣୁ ବର୍ତ୍ତମାନ ମୋ କହିବା କଥା, ଯଦି ଯୋଗ୍ୟତା ନଥିବ ନା, ତାକୁ ଯଦି ମନ୍ତ୍ର ଦିଆଯାଏ, କୁଛ ବି କାର ନାହିଁ, ଧୂଆଁ ହିଁ ଧୂଆଁ ହେଇଯିବ। ତେଣୁ କ'ଣ ଲାଇଫକୁ ସତ୍ୟାନାଶ କରିଦେଲେ। ଆଉ କିଛି ଲୋକ ଅଛନ୍ତି, ହଁ, ମୁଁ ମନ୍ତ୍ର ନେଇଯାଇଛି, ଅମକ ମହାରାଜଙ୍କଠୁ ମନ୍ତ୍ର ନେଇଗଲି, ବଢିଆ, ଆଉ ମୋର କର ଯିବା ଦରକାର, କିଛି କରିବା ଦରକାର, ବାସ୍ ଖାଇଲି ଫାଇଲି 420 କଲି ରହିଲି, ମୁଁ ତ ମନ୍ତ୍ର ନେଇଛି, ମନ୍ତ୍ର ମତେ ଅମକ ମହାରାଜ ଦେଇ ଦେଇଥିଲେ। ମାନ୍ୟବର, କିଛି ଲୋକ ଅଛନ୍ତି ଏ ବି ମନେ ମନେ ବହୁତ ଖୁସି ହେଇଯିବେ, कुछ नहीं मिलने वाला, ଆଙ୍କୁ ଜମା ଛାଡ଼ିବାର ନାହିଁ ୟାର। ହଁ, ଏକ ବ୍ୟକ୍ତି ବସିଛି, ଦାଢ଼ି ଛାଡ଼ି ଦେଇଛି, ବ୍ଲାକ୍ କଲର ମିଳିଛି, ମୁଣ୍ଡରେ ଚୁଟି ଛାଡ଼ିଛି, ଏମିତି ପୁରା ଇଏ କରିଛି, ଗୋଟେ ଝୁଣା ଧରିଛି, ମୟୂର ଚନ୍ଦ୍ରିକା, दे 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 दे, अल्लाह के नाम पे दे दे बाबा, भगवान के नाम पे दे दे। इतना भयंकर शब्द କରୁଛି, दे दे बाबा, अल्लाह के नाम पर दे दे, भगवान का नाम पे दे दे। ଝୁଣା ଧୂଆଁ ମାରୁଛି, ଦେ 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 ଦେ, ଧୂଣା ଦେ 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 ଦେ। ଆପଣମାନେ ସାର୍ ଜାଣିଥିବେ, ଫିଲ୍ମରେ ଡ୍ରାମାରେ କରୁଥିବେ ସବୁ। तो एक व्यक्ति कहला, जो भी कुछ दे दे, जो भी है दे दे, दे दे बेटा, दे दे, अल्लाह के नाम पे दे दे, भगवान के नाम पे दे दे। ତ ବିଚରା ପିଲା ଲୋକ ଥିଲା, କରିବ କଣ? ଡରିଗଲା। ଇଏ ଏମିତି ଫକୀର କଣ ଡରଉଛନ୍ତି, ହୁ ହୁ ହା ହଉଛନ୍ତି, ଝୁଣା ଧୂଆଁ ମାରୁଛନ୍ତି। ତ ପକେଟରେ ହାତ ପୁରେଇଲା, ମାତ୍ର 500 ଟଙ୍କା ଦେଇଛି, ତା ମାମି ଦେଇଛି, ମମି ଦେଇଛି, ଯାହା 500 ଟଙ୍କା କଣ କିଣିକି ଆଣିବା ପାଇଁ। ସେ ଡରିକି ଦେଇଦେଲା।
କହିଲା, ଦେ ଦେ, ଦେ ଦେ ବେଟା। ତ ଦେଖିଲା ଡରି ମରି କାଳେ କଣ ହେଇଯିବ, 500 ଟଙ୍କା ଧରେ। ଯେମିତି 500 ଟଙ୍କା ପାଇଲେ ହସିଲା, ठीक है, अच्छा बेटा, बोल क्या वर मांगता है। କିନ୍ତୁ ପ୍ରଥମେ ଯେତେବେଳେ କହିଲେ दे दे, अल्लाह के नाम पे दे दे बाबा, भगवान के नाम पे दे दे, तेरा कल्याण हो जाएगा, जो मांगेगा मिल जाएगा। ତ ପିଲା ବିଚାରା ଡରି 500 ଟଙ୍କା ଦେଇଦେଲା। ତ କଥା ହସ ତାପରେ ଆସିଗଲା, कौन कहां से आया, किधर जाएगा तू? ना मैं राज, बोल क्या चाहता है, कौन सा वर मांगता है? କହିଲେ ଯୋଉ 500 ଟଙ୍କା ଦେଇଛି ମତେ ଫେରେଇ ଦିଅ। तो एमाने भी ऐसा ही चाहिए। हाँ, एक व्यक्ति सत्य घटना यार। ଏ ଆଜ୍ଞା, ତୁ ଗୋଟେ କାମ କର। ହଁ, ମୋର ସେ ସମକଟା ହବାର ଅଛି। ହଁ, ତ ତୋର ଟୋଟାଲ ଏତିକି ମତେ ଦେଇଦେବୁ, ମୁଁ ଅମକ କରିବି। ଆଚ୍ଛା, କଣ କରିବୁ? ନା ତୋ ତେରି ସେ ତୋ ପାଖ ତୁ ତୋ ଦ୍ୱାରା ହବ, ତୁ ଏତିକି ଟଙ୍କା ଦବୁ, ତୁ ଏତିକି ଟଙ୍କା ଦବୁ। ଆଜ୍ଞା, ଏତିକି ଟଙ୍କା ମାନେ? ନା, ତୁ ଏତିକି ହଜାର ଟଙ୍କା ଦବୁ, ମୋର କାମ ଅଛି। ହଁ, ମୁଁ ଏକ ଅମକ ଯଜ୍ଞ କରିବି କି ଅମକ ଅମକ କରିବି। क्या माफ करना, ମୁଁ ଖୋଲୁନି କିଛି, ଡାଇରେକ୍ଟ ଥୋଡ଼ା ସା ବଙ୍କେଇ ଦଉଛି। କହିଲେ ଆଜ୍ଞା, ମୁଁ ତ ସମ୍ବଳ ଏତିକି ନାହିଁ, ମୁଁ ଗରିବ ଆଦମୀ, ପିଲା ଛୁଆ ଅଛି, ବାଲ ବଚ୍ଚା ଅଛି, ତାଙ୍କୁ ସବୁ ଖାଇବା ପିଇବା ଦଉଛି, ମୋର ତ ବଳୁଛି ଏତିକି, ପଇସା ତ ଏତେ ନାହିଁ। ନା, ତୁ ଦବୁ, ନଚେତ ଧ୍ୟାନ ଦେନା, ଭସ୍ମ କରିଦେବୁ, ଭସ୍ମ ହେଇଯିବୁ, ପତନ ହେଇଯିବୁ। ମାନ୍ୟବର, ତାକୁ ଦିଅ, ଦିଅ, ସିଧା ଜୁତା ବାହାର କରି ପିଟ, ଦିଅ। କାହିଁକି ଦେଲେ କ'ଣ ହବ ନା, ଆଉ ଯୋଉମାନେ ସେଇଭଳିଆ ଥିବେ ତମକୁ ଆଉ ମାଗିବେନି। ହଁ, ଯଦି ତମକୁ ଚ୍ୟାନେଲରେ ଜୁତା କଷ୍ଟ ହବ, ଇଏ ଭାଇ ସତ କଥା, ଏଇଠି ବସିଲେ ମୁଁ ନ୍ୟାଚୁରାଲ କଥା କହେ। ଯିଏ କୌଣସି ମହାତ୍ମା ମହାପୁରୁଷ, ସେ ତାରଣହାର, ତାରିବେ, ତମକୁ ମାରିବେନି କେବେ। କୌଣସି ପିତା ତା ପୁତ୍ରକୁ ହତ୍ୟା କରିବନି, କୌଣସି ପିତା ତା ସନ୍ତାନକୁ ମାରିବ କେବେ? ଅସମ୍ଭବ। କୌଣସି ପିତା ତା ପୁତ୍ରକୁ ମାରିବ କେବେ? ଭଗବାନ ତାରଣହାର, ତାରିବେ, ମୁଁ ଭସ୍ମ କରିଦେବି। ପ୍ରଥମ ଚିନ୍ତା କରିବେ 420 ପୁରା 420 ଭାଇ। ପାଖଣ୍ଡ ଧର୍ମ, ପୁଣ୍ୟକୁ ଖଣ୍ଡନ କରିବା ଧର୍ମ ଇଏ ନା ଭାଇ, ଏସବ ଠିକ ନାହିଁ। ତେଣୁ ତାକୁ ଦିଅ, ଦେ ଦେ, ନହେଲେ ଭସ୍ମ କରିଦେବି। ତ ପ୍ରଥମେ ଜାଣିବୁ ଠିକ ଆଦମୀ नहीं है। ଭଗବାନ, ମୁଁ କହିଲି ନା, ହଁ, ଆମ ମନରେ ଆସିବ। ତ ଚିନ୍ତା କରି ଦେଖ ଭାଇ, ଯିଏ ପ୍ରଭୁ ସିଏ ତ ଆମକୁ ଦବା ଲୋକ, ଆମଠୁ ନବ କାହିଁ? दूसरा, यदि से नब, एक भिखारी दूसरा भिखारी को कैसे भीख देगा? ଆରେ ଯିଏ ଦବା ଲୋକ ଖାଲି ହାତ ଟେକି ଦବ ନା, ତୁ ଚାର ଚାନ୍ଦ ଲାଗିଯିବ ତୋର। ହଁ, ମାଗିବାକୁ ପଡେ ନା, ସେ ଛାଣି ଗଦେଇ ଦବ। ହଁ, ଏବେ ପୁରା ଏବେ ଆମ ଭୁବନେଶ୍ୱର ପିଲା ଥିଲେ, ମୁଁ କହିଲି ମୁଁ ନେ ଉଠା ନେଇକି ଯା, ମତେ ଦବା ଦରକାର ନାହିଁ। ନା, ମୁଁ ଦେଇ ଯାଉନ ସିଆଡ଼େ, ମତେ ଦେ ନା, ଯା ସିଆଡ଼େ ଯା। ଆରେ ସିଏ ଗଦେଇବେ, ତୁ ନେଇପାରିବୁନି। ଦୁସରା କଥା ହଉଛି ତୁ ତାକୁ ଏମିତି ସାମର୍ଥ୍ୟ କର। ବିବେକାନନ୍ଦକୁ ଏମିତି ସାମର୍ଥ୍ୟ କରିଦିଆଗଲା ଯେ କି ଶିକାଗୋ ଯାଇ ହୁଲୁସ୍ଥୁଲ କରିଦେଲେ ବିଶ୍ୱକୁ, ଆମ ଭାରତୀୟ ସଂସ୍କୃତିକି ରେକର୍ଡ କରିଦେଲେ, ଆଜି ପର୍ଯ୍ୟନ୍ତ ବି ସମ୍ମାନ ପାଉଛନ୍ତି, ପୂଜା ପାଉଛନ୍ତି। ସ୍ୱାମୀ ବିବେକାନନ୍ଦ ଏଭଳି ତିଆରି କରିଦେଲେ ରାମକୃଷ୍ଣ। ତ ତୁ ଶିଷ୍ୟକୁ या ଭକ୍ତକୁ या ଆଶ୍ରିତକୁ ऐसा ବନା ଯାହାକି ଜୀବର ଉଦ୍ଧାର ହବ, ଜୀବର କଲ୍ୟାଣ ହବ, ତାକି ସିଏ ଆସିଛି ଯୋଉଥିପାଇଁ ପୁଣି ମୂଳକୁ ନେଇଗଲି ଯେ ଯୋଉ ଆନନ୍ଦ ସେ ଖୋଜୁଛି, ଯୁଗ ଯୁଗରୁ ଆନନ୍ଦ ଖୋଜୁଛି, ସେ ଆନନ୍ଦ ପାଇନି, ସେ ଆନନ୍ଦ ଏପର୍ଯ୍ୟନ୍ତ ପାଇନାହିଁ ଭାଇ। ତେଣୁ ପ୍ରଥମେ ତାକୁ ଯୋଗ୍ୟତା ବନାଅ। ଆଉ ଯଦି ଯୋଗ୍ୟତା ବନେଇବ ନା ଭାଇ, ଆଉ ଦୁସରା କଥା ଭାଇ, ଭକ୍ତକୁ ମାଗିବ କଣ ୟାର? ଦେଇଦେ, ଭସ୍ମ କରିଦେବି, ଥାପ୍ପଡ଼ ମାର, ଭସ୍ମ କଣ କରିଦବୁ, ଗଲତ କି ବାତ ହେ। ମୁଁ ଭାଇ ମଝିରେ କୁମ୍ଭ ମେଳା ଯାଇଥିଲି, ସେଠି ଏମିତି ବହୁତ ଲୋକଙ୍କ ସହ ତର୍କ ବିତର୍କ ହେଇଛି। ମୁଁ କହୁନି ଖୋଲିକି, ବହୁତ ତର୍କ ବିତର୍କ ହେଇଛି। ମୁଁ ବି କହିକି ଆଇଲି ଭାଇ, ଦେଖ ମୁଁ କହିଛି କେତେଟା ଜାଗାରେ କହିଛି, ମୁଁ भी एक, हम भी एक, हम कच्चा नहीं, हम भी उड़िया का बच्चा है, हम कच्चा नहीं है, हम पका हुआ है, छोड़ना मत, ଛାଡ଼ିବାର नहीं, गलत। 500 ଲୋକ ବନେଇଦେଲି, 50,000 ଶିଷ୍ୟ ବନେଇଦେଲି, 12,000 ଶିଷ୍ୟ ବନେଇଦେଲି, भाड़ में जाए। एक अंधा दूसरा अंधा को कैसे शक्ति दिखाएगा? एक अंधा दूसरा अंधा को कैसे रास्ता दिखाएगा? ଯଦି ତୋର କିଛି ପାୱାର ଅଛି, ପାୱାର ଅଛି, ପାୱାର ଅଛି, ତ ଧ୍ୟାନ ଦେନା, ପାୱାର ହାଉସ ପାୱାର କୋଉଠି ଯାଏ ନା, ତା ପାଖକୁ ଆସନ୍ତି କରେଣ୍ଟ ନେବା ପାଇଁ।
ପାୱାର ହାଉସକୁ ଯାଇ କରେଣ୍ଟ ଅଣାଯାଏ। ସିଏ ଆଣେ ଟ୍ରାନ୍ସଫର୍ମରୁ, ଟ୍ରାନ୍ସଫର୍ମର ଆଣେ ଇଲେକ୍ଟ୍ରିକ୍ ଅଫିସରୁ, ଇଲେକ୍ଟ୍ରିକ୍ ଅଫିସ ଆଣେ ବୋର୍ଡ଼ରୁ, ତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତମେ ଜାଣିଥିବ ମୋ ଅପେକ୍ଷା ଅଧିକ। ତେଣୁ ଆମେ ଯାଏ ଭାଇ ଭାଇ, ଶୋଷ ଯାଏ ପାଣି ପାଖକୁ ନା ପାଣି ପାଇଁ ଶୋଷ ପାଖକୁ? ପ୍ୟାସି ଯିଏ ଯାଏ ଶୋଷ ପାଖକୁ। ସେଥିପାଇଁ ପ୍ୟାସି ଆସୁଛନ୍ତି, ତାଙ୍କୁ ପ୍ୟାସ ବୁଝାଅ, ତାଙ୍କୁ ଏମିତି କିଛି ଯୋଗ୍ୟତା ବନାଅ। କାରଣ ଭଗବାନ ଭାବଗ୍ରାହୀ, ସେ ଭାବର ଠାକୁର, ସେ ଭାବରେ ପୂଜା ପାଆନ୍ତି। ତାଙ୍କୁ ଯଦି ଭାବରେ ନା ଏକ ଛୋଟା ସା ତୁଳସୀ ବି ଦେଇଦେଲ, ସେ ଅତ୍ୟନ୍ତ ଖୁସି। ଭାବରେ ଯଦି ବଗଡ଼ା ଚାଉଳ ଦେଇଦେଲ, ସେ ଅତ୍ୟନ୍ତ ଖୁସି। ଆମର ଭଗବାନ ଇତିହାସ ଗବା, ପୁରାଣ ଗବା, ଭଗବାନ ଶ୍ରୀରାମକୁ ଝୁଠା ଅଇଁଠା କରି ଦେଇଦେଲେ ଶବରୀ, ସେ ଆନନ୍ଦରେ ଖାଇଦେଲେ। ସେ ଭାବର ଭୋକା, ସେ ଭାବର ଭୋକା। କେଶବ ଗୋବିନ୍ଦକୁ ତ କଦଳୀ ଚୋପା ଖୋଇଦେଲେ ବିଦୁରାନୀ। କଦଳୀ କଣ ଖାଇବେ? ଇତନା ଭାବ ବିହ୍ୱଳ ହେଇଗଲେ, କାନ୍ଦୁଛନ୍ତି। ସେ କଦଳୀ କଣ ଦେବେ, ଚୋପା ଦଉଛନ୍ତି, ସିଏ ବି ଗାଈ ଭଳିଆ ଖାଇ ଦଉଛନ୍ତି। ବହୁତ ଆଚ୍ଛା ହେ। ତ ବିଦୁର ଆସିଲା ପରେ କହିଲା, ଆରେ ତୁ କଣ ଦଉଛୁ କଣ? ଆରେ ତୁ ଦଉଛୁ କଣ? କହିଲେ ଦେଖାଯାଉନି କଣ ଦଉଛି? ନା ଦେଖ ଟିକେ କଣ ଦଉଛି। କଦଳୀ ଦବା ଜାଗାରେ ଚୋପା ଦଉଛି, କଦଳୀ କି ଫୋପାଡ଼ି ଦଉଛି। ଭଗବାନ ବି ଖାଉଛନ୍ତି, କହୁନି ଯେ ପିଇସୀମା ମତେ ଏଇ ଖାଦ୍ୟ ଆପଣ ଦଉଛନ୍ତି, ନାଇଁ। ଭଗବାନ ଭାବର। ଏକ ପଣ୍ଡିତ କହିଲା ବିଷ୍ଣବେ ନମ, ବିଷ୍ଣବେ ନମ, ବିଷ୍ଣବେ ନମ କହିଲା, ବିଷ୍ଣବେ ନମ କହିଲା। ଆଚ୍ଛା ଠିକ। କିଛି ଦିନ ପରେ କିଛି ଲୋକ ଶୁଣୁଥିଲେ ବିଷ୍ଣବେ ନମ କଲେ। ଦିନେ ରାମନବମୀ ଆସିଲେ ବା କୌଣସି ପୂଜା ହଉଥିଲେ, ପଣ୍ଡିତ କହିଲେ ରାମାୟ ନମ। ତାପରେ କୃଷ୍ଣ ଜନ୍ମ ହେଲେ କହିଲେ କୃଷ୍ଣାୟ ନମ। ତାପରେ ପଣ୍ଡିତଙ୍କର ଯେତେବେଳେ ଇଚ୍ଛା ହେଲା ରାମାୟ ନମ, ରାମଚନ୍ଦ୍ରାୟ ନମ, ରାମଭଦ୍ରାୟ ନମ, ରାମାୟ ନମ, କୃଷ୍ଣାୟ ନମ। ବ୍ୟକ୍ତି ଜଣେ ଶୁଣିଲା, ପଣ୍ଡିତ କଣ କରୁଛନ୍ତି? ରାମାୟ ନମ, କୃଷ୍ଣାୟ ନମ, ରାମଭଦ୍ରାୟ ନମ, ରାମଚନ୍ଦ୍ରାୟ ନମ, କୃଷ୍ଣାୟ, ଯୋଉ ବି କହିଲେ, ଇଏ ମଧ୍ୟ କହିଲା ରାମାୟ ନମ। ପଣ୍ଡିତ କହିଥିଲେ ଶୁଣିଛି ରାମାୟ ନମ, ରାମଚନ୍ଦ୍ରାୟ ନମ, ରାମାୟ ନମ, କୃଷ୍ଣାୟ ନମ, ରାମାୟ ନମ, କୃଷ୍ଣାୟ ନମ। ତ ବିଷ୍ଣାୟ ନମ ମଧ୍ୟ କହିଦେଲା, ବିଷ୍ଣାୟ ନମ, ବିଷ୍ଣାୟ ନମ, ବିଷ୍ଣାୟ ନମ। କିନ୍ତୁ ପଣ୍ଡିତ କହିଥିଲେ ବିଷ୍ଣବେ ନମ, ବିଷ୍ଣବେ ନମ, ଇଏ ହଉଛି ପ୍ରକୃତ ମନ୍ତ୍ର ବିଷ୍ଣବେ ନମ। କିନ୍ତୁ ଏ ଜାଗା ଲାଗେ ରାମାୟ ନମ। କିନ୍ତୁ ଇଏ ତ ମୂର୍ଖ ଲୋକ, ସାଧାରଣ ଲୋକ। ପଣ୍ଡିତ କହିଥିଲେ ବିଷ୍ଣବେ ନମ, ଇଏ ତାର ବିସ୍ମରଣ ହେଇଯାଇଛି, ତାର ମୁଣ୍ଡରେ ପଶିଛି ରାମାୟ ନମ, ତାମାନେ କୃଷ୍ଣାୟ ନମ କହିଛନ୍ତି। ଯଦି ରାମାୟ ନମ, କୃଷ୍ଣାୟ ନମ, ତ ବିଷ୍ଣାୟ ନମ ମଧ୍ୟ କହିଦେଲେ। ଭଗବାନ ତାକୁ ମଧ୍ୟ ଆକ୍ଷେପ କଲେ, ଆରେ ବାବା ତୁ କୋଉ ଭାଷାରେ କହୁଛୁ ମୁଁ ଜାଣିବା ଦରକାର ନାହିଁ। କାରଣ ପିଲା ଯେତେବେଳେ ଛୋଟବେଳେ ତୁତୁଲା ଭାଷା କହେ, ତାଇ ବି ମା ବୁଝିପାରେ ମୋ ପୁଅ କହୁଛି ଖାଇବି। ହଁ, ଯଦି ପିଲାବେଳେ ଛୋଟ କହେ ତୁତୁଲା ଭାଷା କହିବ, ପାନି ବି ପୁ ପି ଡୁ ଖାଇ, ମା ବୁଝିପାରିବ, ବୁଝିପାରିବ ନା ନାହିଁ? ତ ଭଗବାନ ବୁଝନ୍ତି ମୋ ଛୁଆ କଣ କହୁଛି, କଣ ଚାହୁଁଛି। ପାନି ପିଇବି, ସେ ଖୁସିରେ କହିବ ପାନି ପିଇ। ହଁ, ଇଏ ବି ଧ୍ୟାନ ଦେନା ଭାଇ, ଇଏ ବି ଧ୍ୟାନ ଦଅ। ତମେ ମାନେ ବି ସେୟା କହୁଛ। ଛୋଟ ପିଲା ଯଦି କହିବେ ପାନି ପି, ତମେ ବି ତାକୁ କୁହ, ପାନି ପିଇବୁ? ହଁ, ମାନେ ତୁମେ ମଧ୍ୟ କଣ କହୁଛ, ଠିକ ବେଟା, ତୋ ଭାଷାରେ ମୁଁ ବି କଥା ହେବି, ଧ୍ୟାନ ଦଅ। ଯଦି ଗୋଟେ ଗୋଟେ ପିଲା ମଧ୍ୟ ଦେଖିଥିବେ, ମୁଁ ଦିବି, ତ ମା କହିବ କି ବାପା କହିବେ ଦିବୁ, ହଉ ଆଛ, ସିଏ ବି କହିବ ଆଛ। ମାନେ ବାପା ମା ଜଣେଇ ଦିଅନ୍ତି, ବାପାରେ ତୁ ଯୋଉ ଭାଷା କହୁଛୁ ନା, ମୁଁ ତ ସେଇ ଭାଷାରେ ହିଁ କହିବି, ଚିନ୍ତା କରିବାର ମତ, ମାନେ ଫିକର ମତ କର, ଚିନ୍ତା କରନା, ମୁଁ ଅଛି। କହିବାର ଅର୍ଥ ହଉଛି ଭଗବାନ ନା ସେ ଏ ଭିତର ଭାଷାକୁ ବୁଝନ୍ତି। ଯଦି ତମେ ତମର ସନ୍ତାନକୁ ତୋତଲା ଭାଷା ସାଙ୍ଗରେ ତୋତଲା ଭାଷା କହିପାରୁଛ, ସିଏ ବି ସେୟା ହିଁ କରୁଛି ମାନେ। ତେଣୁ ସିଏ ଭାବଗ୍ରାହୀ, ସିଏ ଭାବଗ୍ରାହୀ, ସେ ଭାବ ବୁଝନ୍ତି। ଭାବ ବି ନଦିଆ ଠାକୁର, ସେ ଭାବର ମାନେ ଭଗବାନ ଭାବକୁ ବୁଝନ୍ତି। ସେ ଦେଖନ୍ତିନି କିଛି, କୁଛ ବି नहीं ଦେଖନ୍ତି, କୁଛ ବି नहीं ଦେଖନ୍ତି, ବାସ୍ ଖାଲି ଦେଖନ୍ତି କେତେ ମାତ୍ରାରେ ମତେ ଭଲ ପାଉଛି, ସେ କଣ ଦବ କଣ ନ ଦବ, କଣ କରୁଛି କଣ ନ କରୁଛି ନାହିଁ, ତୁ ତାକୁ କେତେ ପ୍ରେମ କରୁଛୁ, କେତେ ତା ପାଇଁ ବ୍ୟାକୁଳ ହଉଛୁ, କେତେ ତା ପାଇଁ ଆଁସୁ ବୋହୁଛୁ। ମୁଁ ସେ ପାଇଁ କହେ ନା, କଳି କର ନା କେବେ, ଅଳି କର। ତେଣୁ ମାନ୍ୟବର ଭଗବାନ କିଛି ଦେଖନ୍ତିନି। ଏକ ଦଫା ଅଷ୍ଟବକ୍ରଜୀ ଜନକ ମହାରାଜଙ୍କ ପାଖକୁ ଗଲେ। ହଁ, ଜନକ ମହାରାଜ ବି ଏକ ମହାପୁରୁଷ, ନହେଲେ ତାଙ୍କର ସୀତା ମୈୟା ତାଙ୍କ ପାଖକୁ କାହିଁ ପହଞ୍ଚିଥାନ୍ତା? ସିଏ ବି ଏକ ଭଗବାନଙ୍କ ଅଂଶ। ଗୋଟେ ଗଛର, ଯୋଉ ଗଛର ଭଲ ଭଲ ଫୁଲ ହୁଏ, ସେ ଗଛର ମଧ୍ୟ ମାନ୍ୟତା ଅଛି। ଆମ୍ବ ଗଛ ଦେଖିବ ଡାଳ ପୂଜା ବି କରାଯାଏ। ଅଷ୍ଟବକ୍ର ଋଷି, ଅଷ୍ଟବକ୍ରଜୀ, ଅଷ୍ଟବକ୍ର ଦିନେ ଜନକ ମହାରାଜଙ୍କର ରାଜସଭାକୁ ଗଲେ। ଏକ ସେଠି ପଣ୍ଡିତ ମାନେ ବସି କୌଣସି ବେଦଜ୍ଞ ଚର୍ଚ୍ଚା ଚାଲିଥିଲା। ତ ଅଷ୍ଟବକ୍ର ଖବର ଦେଲେ ଯେ କୁହ ଅଷ୍ଟବକ୍ର ଆସିଛନ୍ତି। ଆଉ ଅଷ୍ଟବକ୍ର ତ 8 ଜାଗାରେ କୁବଡ଼ା ବଙ୍କା, 8ଟା ଜାଗାରେ ବଙ୍କା। ତ ଯେତେବେଳେ ଯାଇ ବସିଗଲେ ଅଷ୍ଟବକ୍ର, ପଣ୍ଡିତ ମାନେ ପୁରା ଏକଦମ ବିଦ୍ୱାନ ପଣ୍ଡିତ ମାନେ ଥିଲେ, ପାଟ ଝଟା ପିନ୍ଧୁଛନ୍ତି, ସୁନ୍ଦର ସୁନ୍ଦର ବେଶ ପୋଷାକ ପିନ୍ଧୁଛନ୍ତି, ସୁନା ରୂପାରେ ଛାଣି ହେଉଛନ୍ତି, ମୋତି ମାଣିକରେ ଛାଣି ହେଉଛନ୍ତି, ରୁଦ୍ରାକ୍ଷ ତୁଳସୀରେ ଛାଣି ହେଉଛନ୍ତି। ତ ବସିଛନ୍ତି। ଅଷ୍ଟବକ୍ର ମହାଋଷି ଗଲେ। ଅଷ୍ଟବକ୍ର ଋଷି କିତନା ବଡ଼ା ଋଷି ହେଲେ କ'ଣ ହବ, ସେ ବି ତ ଏକ ମହାପୁରୁଷ। ତ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ସମସ୍ତେ ଦେଖି ଟିକେ ଠରା ଠରିଲେ, ହସିଲେ। ତ ଅଷ୍ଟବକ୍ରଜୀ କହିଲେ, ଜନକ, ତୁମେ ମତେ କହିଲେ କ'ଣ ପଣ୍ଡିତ ସଭା ହଉଛି ବୋଲି ଡାକିଥିଲ, ମୁଁ ବି ଶୁଣିଲି ପଣ୍ଡିତ ମାନଙ୍କର ସଭା ହଉଛି, ପରନ୍ତୁ ମୁଁ ଜାଣିଥିଲି ଆସିନଥାନ୍ତି। ଏଠି ସବୁ ମୋଚିଙ୍କର ସଭା ହଉଛି, ଏଠି ମୋଚି ସଭା ଯଦି ଜାଣିଥାନ୍ତି ମୁଁ ବିଲକୁଲ ଆସିନଥାନ୍ତି। ତ ପଣ୍ଡିତ ମାନେ କ୍ରୋଧିତ ହେଇଗଲେ, ଅନ୍ୟ କିଛି ବ୍ୟକ୍ତିମାନେ ବିଦ୍ୱାନ ମାନେ ଟିକେ ରାଗିଗଲେ। ତ ଜନକ କହିଲେ, ଜନକଜୀ, ଇଏ ଆମ ପାଇଁ ଅପମାନ ହେଲା, ଆମେ ଚର୍ଚ୍ଚା କରୁଛୁ, ଆମକୁ ଏଠି ମୋଚିର ସମ୍ବନ୍ଧ ମାନେ ସମ୍ବନ୍ଧନ କରାଗଲା, ଉପାଧି ଦିଆଗଲା ମୋଚି, ସମ୍ବନ୍ଧିତ କରାଗଲା ମୋଚି ବୋଲି। କଣ ଆମେ ମୋଚି? ଆର ଜଲ୍ଦି ପଚାରନ୍ତୁ ଆମକୁ କୋଉ ଭଳି ଭାଷାରେ କହିଲେ ମୋଚି ବୋଲି। ତ ଅଷ୍ଟବକ୍ରଜୀ କହିଲେ, ମହାରାଜ, ଆପଣ ମତେ ଡକେଇଥିଲେ ଯେ ପଣ୍ଡିତ ସଭା ହଉଛି, କିନ୍ତୁ ମୁଁ ଜାଣିଲି କାହିଁକି ମୋଚି ବୋଲି କହିଲି ମୋଚି ସଭା। କାରଣ ମୋଚି ଏକମାତ୍ର ଜାତି ଯିଏକି ଚମଡ଼ା ବେପାର କରେ। ଚମଡ଼ା ଆଚ୍ଛା ମୋଚା ବଚା କି ଲୁଚା କୁଚା କି ଭଲ ଚମଡ଼ା କି ମନ୍ଦ ଚମଡ଼ା ମୋଚିଠୁ ଅଧିକ କେହି ଜାଣିପାରିବେନି। ମୋଚି ଭଲ ଭାବେ ଚପଲ ତିଆରି କଲା ଭିତରେ ସେ ଚମଡ଼ା ଆଣିଲା ପୂର୍ବରୁ ଜାଣିଦେବ କୋଉ ଚମଡ଼ା କିଭଳି। ତେଣୁ ମୁଁ କାହିଁ ଚମଡ଼ା ପାଇଁ କହିଲି ଯେ ମୋଚି ଏଠି ଅଛନ୍ତି, ତାକି ଆପଣଙ୍କର ସଭାରେ ଯୋଉ ମୋଚିମାନେ ବସୁଛନ୍ତି ବୋଲି କହିଲି। କାରଣ ମୋର ସେ ଭିତରଟାକୁ ଦେଖିଲେନି, ମୋର ଉପରଟାକୁ ଦେଖିଲେ କେତେ ମୁଁ କୁବୁଜା, ଅଷ୍ଟବକ୍ର, 8 ପ୍ରକାର ବଙ୍କା। ତ ସମ୍ବନ୍ଧିତ ମୁଁ କହିଲି ସେ ପାଇଁ ଯେ ଏମାନେ ହଉଛନ୍ତି ମୋଚି। କାହିଁକି ନା ସିଏ ମୋ ଭିତରୁ ଦେଖିଲେନି, ମତେ ଦେଖିଲେନି, ମୋର ଚମଡ଼ାକୁ ଦେଖିଲେ। ତାହେଲେ ଚମଡ଼ାକୁ ମୋଚି ହିଁ ଦେଖେ। ତ ମାନ୍ୟବର ଧ୍ୟାନ ଦେନା, ଭଗବାନ ନା ତମର ରଙ୍ଗକୁ ଦେଖନ୍ତିନି, ତମର ଢଙ୍ଗକୁ ଦେଖନ୍ତିନି, ତମର ରୂପକୁ ଦେଖନ୍ତିନି, କାରଣ ଇଏ ସବୁ ରହିବନି। କାହାର ରଙ୍ଗ ସବୁଦିନ ରହିନି, କାହାର ଢଙ୍ଗ ସବୁଦିନ ରହିନି, କାହାର ରୂପ ସବୁଦିନ ରହିନି। ମୁଁ ଅନେକ ବାର କହିଛି, ଜବ ଅଇନା ତୁମେ ଡରାନେ ଲାଗେ, ଅଇନା ବି ତମକୁ ଡର ଲାଗିବ ଦେଖିଲେ ଦିନେ। ସତ୍ୟ ଭାଇ, ମୁଁ ଦେଖିଛି ଏକ ଅନେକ ଦିନ ପୂର୍ବରୁ ଗୋଟେ ଜଣକୁ ଦେଖିଥିଲି, ଏବେ ଦେଖି ଡର ଲାଗିଲା। ଡର ଯଦି ଲାଗିଲାନି, ଦୁଃଖ ହେଲା। ମାନେ ତାର ଇତନା ଡିମାଣ୍ଡ ଥିଲା, ଏବେ ଟ୍ୟୁବ୍ ବାହାରିଗଲାଣି, ମୁହଁରେ ଟ୍ୟୁବ୍ ବାହାରିଗଲାଣି, ଗାଲରେ ଟ୍ୟୁବ୍, ମାନେ ବିଭିନ୍ନ ଜାଗାରେ ଟ୍ୟୁବ୍ ବାହାରିଲାଣି, ଲୁଚା କୁଚା ହେଲାଣି। ସେ ଲୋକର କେତନା ଡିମାଣ୍ଡ ଥିଲା ମୁଁ ଦେଖିଛି ପିଲାବେଳେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ଆସନ୍ତା 18 ତାରିଖ ସକାଳ 7ଟା 30 ମିନିଟରେ।